ଅବପାତ ନା ବାତ୍ୟା, ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 27 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାପରେ 27 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବା କଥା କୁହାଯାଉଛି। ଆହୁରି ଘନୀଭୂତ ହେବା କଥା ମଧ୍ୟ କୁହାଯାଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତେଣୁ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବାର ସମ୍ଭାବନା କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି, ଯେଉଁ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସେଇ ଭିତରେ ଯେଉଁ ପ୍ରଶ୍ନଟି ଆସୁଛି, କାରଣ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜେସନ୍ ନିକଲ୍ସ ଆକଳନ କରୁଛନ୍ତି ଯେ ଗୋଟିଏ ବାତ୍ୟା ହୋଇପାରେ, ଅର୍ଥାତ୍ ଆସନ୍ତା ସପ୍ତାହ ଶେଷ ଆଡ଼କୁ। ତା ଅର୍ଥ ମାନେ ଡିସେମ୍ବର ଆରମ୍ଭରୁ ବାତ୍ୟା ହୋଇପାରେ କି, ସେଠି ଗୋଟେ ପ୍ରଶ୍ନ ଆସୁଛି। ସ୍କାଇମେଟ୍ ମଧ୍ୟ ସେଭଳି ଆକଳନ କରୁଛି। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଆମେ ଦେଖିଥିଲେ କିଭଳି ଆଇଏମ୍ଡି ଆକଳନ କରିଛି, ଯାହା ଆଜି ମଧ୍ୟ ସୂଚନା ଦିଆଯାଇଛି, ଆଉ ମେଟ୍ ଅଫିସ୍ ପକ୍ଷରୁ ଯେମିତି ତଥ୍ୟ ଦିଆଯାଇଛି ଯେ ଯେଉଁ ମାନେ ଲଘୁଚାପ କ୍ଷେତ୍ରଟି 27 ତାରିଖ ବେଳକୁ ସୃଷ୍ଟି ହେବ, ତାହା ଘନୀଭୂତ ହୋଇ ଅବପାତରେ ପରିବର୍ତ୍ତିତ ହେବ। ତେଣୁ ଆସନ୍ତୁ ଶୁଣିନେବା କ'ଣ କୁହାଯାଇଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ।
ତ 27 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଏକ ଅବପାତର ରୂପ ନେବାର ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ତାହାର ପରବର୍ତ୍ତୀ ତୀବ୍ରତା ଏବଂ ଗତିପଥ ସମ୍ପର୍କରେ କୌଣସି ସୂଚନା ଜାରି କରାଯାଇ ନାହିଁ।
ତେଣୁ ଅବପାତ ନା ଆହୁରି ଘନୀଭୂତ, ଏ ପ୍ରଶ୍ନଟି ତାର ଉତ୍ତର ଆମେ ରଖିବା ଜାଣିବା ପାଇଁ ଚେଷ୍ଟା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ଅବପାତ ଆଉ ବାତ୍ୟା ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ପ୍ରକୃତରେ ସ୍ଥିତି କ'ଣ ଏଭଳି ରହିଛି ଯେ ଡିସେମ୍ବର ମାସରେ ଗୋଟିଏ ବାତ୍ୟାରେ ଘନୀଭୂତ ହୋଇପାରେ ପାଣିପାଗ? ଆଉ ଯେଉଁଭଳି ମାନେ ଅବପାତ କଥା ଆମେ ଦେଖିଛେ, ବିଗତ ବାତ୍ୟା ସମୟରେ ମଧ୍ୟ ଯେମିତି ଅବପାତ, ଗଭୀର ଅବପାତ ସମ୍ପର୍କରେ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିବର୍ତ୍ତିତ ହେଲା। ତେଣୁ ଆଶଙ୍କା ମଧ୍ୟ ଏଠି ବଢ଼ୁଛି କି?
ଆଜ୍ଞା, ନିଶ୍ଚିତ ଭାବେ ଆପଣ କହିଥିବା କଥା ନିଶ୍ଚିତ ଭାବେ ସମ୍ଭାବନା ରହୁଛି। କାରଣ ଯଦି ଦେଖିବା ବର୍ତ୍ତମାନ, ଯଦି ଆମେ ଫ୍ୟାକ୍ଟର ଗୁଡାକ ଦେଖିବା ମୁଖ୍ୟତଃ ବଙ୍ଗୋପସାଗରରେ, ତ ମୁଖ୍ୟତଃ ବଙ୍ଗୋପସାଗରରେ ବର୍ତ୍ତମାନ ତିନି ଚାରିଟି ଫ୍ୟାକ୍ଟର ସୁହାଉଛି ବା ଉପକୂଳ ସ୍ଥିତିରେ ଅଛି, ଯୋଉଟା କି ମୁଖ୍ୟତଃ ଅବପାତ ବା ସାଇକ୍ଲୋଜେନେସିସ୍ ଆମେ ଯୋଉଟାକୁ କହୁ ଇଂଲିଶରେ, ସେଟା ପାଇଁ ପାଗ ମାନେ ମୁଖ୍ୟତଃ ଅଛି। ଯଦି ଦେଖିବା ସି ସର୍ଫେସ ଟେମ୍ପରେଚର ଯଦି ଆପଣ ଦେଖିବେ, ତ ଦକ୍ଷିଣ ବଙ୍ଗୋପସାଗର ତଥା ଆଡଜଏନିଂ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ 29ରୁ 30 ଡିଗ୍ରୀ ସେଲସିୟସ ରହୁଛି ଏବଂ ତା ସହିତ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ ମଧ୍ୟ ଅନୁକୂଳ ଅଛି, 80ରୁ 100 କିଲୋଜୋଲ ପର ସେଣ୍ଟିମିଟର ସ୍କୋୟାର ଅଛି। ଏମଜେଓ ଗୋଟେ ଫ୍ୟାକ୍ଟର ଯୋଉଟା ତରଙ୍ଗାୟିତ ବାୟୁ ପ୍ରଭାବ ଥାଏ, ଇଷ୍ଟୱାର୍ଡ ମୁଭମେଣ୍ଟ ହୁଏ, ସେଇଟା ମଧ୍ୟ ଉପସ୍ଥିତ ରହିବାର ଅଛି ଆଗାମୀ ଦିନରେ। ତା ସହିତ ଇକ୍ୱେଟୋରିଆଲ ରୋଜବି ୱେଭ୍ ଯୋଉଟା ତରଙ୍ଗାୟିତ ବାୟୁ ଗୋଟେ, ଯୋଉଟା କି ମଧ୍ୟ ସାଇକ୍ଲୋଜେନେସିସ୍ ପାଇଁ ସହାୟକ ହୁଏ। ଏଇ ସମସ୍ତ ଚାରୋଟି ଫ୍ୟାକ୍ଟର ଯୋଉଟା କି ସୁହାଉଛନ୍ତି ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତର ସ୍ଥିତି ସୃଷ୍ଟି ପାଇଁ। ତ ନିଶ୍ଚିତ ଭାବେ ଅବପାତ ପାଇଁ high probability, 60 to 80-90% probability ରହୁଛି 29 ତାରିଖ ତଥା 30 ତାରିଖ ସୁଦ୍ଧା। ତା ପରବର୍ତ୍ତୀ ସମୟରେ ମଧ୍ୟ ସେଟା ଅଧିକା ଇଣ୍ଟେନ୍ସିଫାଇ ହେଇପାରେ, ମୁଖ୍ୟତଃ ଦକ୍ଷିଣ ତଥା ଆଡଜଏନିଂ ଯୋଉ ଆଣ୍ଡାମାନ ସି ରହୁଛି ସେଇ ପାଖାପାଖି ଅଞ୍ଚଳରେ। କିନ୍ତୁ ତା ପରବର୍ତ୍ତୀ ସମୟରେ କଣ ରହିବ ତୀବ୍ରତା ତଥା ଟ୍ରାକ୍ ମେନଲି, ସେଇ ରିଗାର୍ଡିଂ ଆପଣ ଯଦି ଗ୍ଲୋବାଲ ମଡେଲ ଗୁଡାକୁ ଦେଖିବେ, ତ ବର୍ତ୍ତମାନ ଇସିଏମଡବ୍ଲ୍ୟୁ ବା ଯୋଉଟା ୟୁରୋପିଆନ ମଡେଲ ଗୁଡାକ କନସେନସସ୍ ସେମାନଙ୍କ ଭିତରେ ରହୁ, ମାନେ ଯାହା ବି ଗୋଟେ ମଡେଲ ଦେଖାଉଛି ଏବଂ ଆପଣଙ୍କର ଜିଏଫଏସ୍ ଯୋଉ ମଡେଲ ଗୋଟେ, ସମସ୍ତଙ୍କ ମଧ୍ୟରେ ଭେରିଏସନ, ଲାର୍ଜ ଭେରିଏସନ ରହୁଛି, ଗୋଟେ କଂକ୍ରିଟ ଏଗ୍ରିମେଣ୍ଟ ରହୁନି। ଯଦି ଆପଣ ଜିଏଫଏସ୍ ର ମଡେଲ ଗୁଡାକ ସେମାନଙ୍କର ଏନସେମ୍ବଲ ଆଉଟପୁଟ ଦେଖିବେ, ତ ସେମାନେ ନର୍ଥ ନର୍ଥ ଇଷ୍ଟ ୱାର୍ଡ ମୁଭମେଣ୍ଟ ଦେଖାଉଛନ୍ତି due to influence of western disturbance। କିନ୍ତୁ ଯଦି ଆପଣ ଇସିଏମଏଫ ବା ୟୁରୋପିଆନ ମଡେଲ ମାନଙ୍କୁ ଦେଖିବେ, ସେଟା ୱିକ୍ ସିଷ୍ଟମ ଦେଖାଉଛି। ସେ ଆରବିଆନ ସି ର ଯୋଉ ମାନେ ରିଜ୍ ପ୍ୟାଟର୍ନ ରହୁଛି, ତା ଦ୍ୱାରା ଇନଫ୍ଲୁଏନ୍ସ ହେଇକି ଟୁୱାର୍ଡସ ତାମିଲନାଡୁ ଦେଖାଉଛି। ତ ବର୍ତ୍ତମାନ ଟ୍ରାକ୍ ଏବଂ ଇଣ୍ଟେନ୍ସିଫିକେସନ ର କଂକ୍ରିଟ ଆଉଟପୁଟ ବର୍ତ୍ତମାନ କହିବା ଅସମ୍ଭବ, ବହୁତ ଭେରିଏସନ ଅଛି। ତ ଆମେ ଏବେ ଷ୍ଟିଲ୍ ନାଉ ଗୋଟେ କନସେନସସ ରେ ପହଞ୍ଚିଯିବା ଯେ ଅବପାତର ଫର୍ମେସନ ହାଇ ପ୍ରୋବାବିଲିଟି ରହୁଛି ଏବଂ 29 ତାରିଖ ବା 30 ତାରିଖ ସୁଦ୍ଧା ଗୋଟେ ଅବପାତ ନିଶ୍ଚିତ ଭାବେ ବଙ୍ଗୋପସାଗର ବା ଦକ୍ଷିଣ ବଙ୍ଗୋପସାଗର, ମେନଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଫର୍ମେସନ ହେବାର।
ଦେବାଶିଷ, ଯେମିତି ଆପଣ କହିଲେ ଯେ କୌଣସି ମଡେଲ, ଅନ୍ତର୍ଜାତୀୟ ମଡେଲ ଗୁଡ଼ିକ ଭିତରେ ଏବେ ବି ସହମତି ଆସିନାହିଁ।
ସେଇ ସମୟକୁ ନିଶ୍ଚୟ ଅପେକ୍ଷା କରିବା ଯେତେବେଳେ ଅବପାତ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଯେମିତି ଆମେ ଦେଖୁ ଯେ ପାଣିପାଗ ବିଭାଗ ପକ୍ଷରୁ ଯେମିତି ସୂଚନା ଦିଆଯାଇଥାଏ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ କିଭଳି ଏହା ଆଗକୁ ଘନୀଭୂତ ହୋଇପାରେ ବା ତାର ଗତିପଥ କ'ଣ ହୋଇପାରେ, ସେ ସମ୍ପର୍କରେ ଟିକେ ସ୍ପଷ୍ଟତା ମିଳେ। କିନ୍ତୁ ଏଇ ଯେଉଁ ଯଦି ବାତ୍ୟାରେ ପରିବର୍ତ୍ତିତ ହୁଏ ଅବପାତ, ସେ ପ୍ରକାର ସମ୍ଭାବନା ଯଦି ରହିଥାଏ, ତାହେଲେ ମାନେ ପରବର୍ତ୍ତୀ ସମୟରେ କ'ଣ ଫ୍ୟାକ୍ଟର୍ସ ରହିପାରେ ଯାହା ତାକୁ ଅଧିକ ସକ୍ରିୟ କରିବ?
ଦେଖନ୍ତୁ, ସମୁଦ୍ରରେ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର, ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ଉପକୂଳ ସ୍ଥିତି ଅଛି, ମାନେ ସେଇ ସିଷ୍ଟମଟା ଅଧିକା ଇଣ୍ଟେନ୍ସିଫିକେସନ ପାଇଁ। କିନ୍ତୁ ତାର ଆଣ୍ଟାଗୋନିଷ୍ଟିକ ଫ୍ୟାକ୍ଟର ଗୋଟେ ହିଁ ଆମକୁ ମାନେ ଓଡ଼ିଶା ତଥା ଅନ୍ୟ ରାଜ୍ୟ ଗୁଡାକୁ ବଞ୍ଚେଇଲା ଭଳିଆ ରହୁଛି ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯୋଉଟା କି କାଲି ଇମ୍ପାକ୍ଟ କରିବ ପଶ୍ଚିମ ଭାରତକୁ, ଯାହା ଦ୍ୱାରା କି ମୁଖ୍ୟତଃ ଆପଣ ଦେଖିବେ ଆଗରୁ ଯୋଉ ଦୁଇଟା ସିଷ୍ଟମ ଅଲରେଡି ଯାଇଛି ନଭେମ୍ବର ମାସରେ ତଥା ଆପଣଙ୍କର ଅକ୍ଟୋବର ଲାଷ୍ଟ ଦିଟା ସିଷ୍ଟମ ଯୋଉ ଗଲା ବା ସାଇକ୍ଲୋନ ହେଇଥିଲା, ଦିଟା ଯାକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟରେ ହିଁ ଟ୍ରାକ୍ ଚେଞ୍ଜ କରିକି ନର୍ଥ ନର୍ଥ ୱେଷ୍ଟ ରୁ ଆପଣଙ୍କର ନର୍ଥ ନର୍ଥ ଇଷ୍ଟ ୱାର୍ଡକୁ ମୁଭମେଣ୍ଟ କରିଛି, ଦିଟା ଯାକ ଟ୍ରାକ୍ ଚେଞ୍ଜ କରିଛି ପୂର୍ବ ସିଷ୍ଟମ। ତ ତା ଅନୁସାରେ ମଧ୍ୟ ବର୍ତ୍ତମାନ ମଧ୍ୟ 25 ତାରିଖ ବେଳକୁ ଯୋଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡର ପ୍ରଭାବ ରହିବ, ତା ଦ୍ୱାରା ହିଁ ଯଦି ଇଣ୍ଟେନ୍ସିଫିକେସନ ବର୍ତ୍ତମାନ ଅବପାତଟି ଅଧିକା ଇଣ୍ଟେନ୍ସିଫାଏ ହୁଏ, ତ ନିଶ୍ଚିତ ଭାବେ ପ୍ରୋବାବଲି ସେ ବାଂଲାଦେଶ ତଥା ମିଆଁମାର ଆଡକୁ ଗତି କରିବାର ସମ୍ଭାବନା ରହୁଛି।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଜେନା, ଆଲୋଚନା ଆମ ସହିତ ରହିଥିବାରୁ, ମତ ବ୍ୟକ୍ତ କରିଥିବାରୁ। ତେଣୁ ଅବପାତ ନା ବାତ୍ୟା ପ୍ରଶ୍ନ ଏବେ ବି ପ୍ରଶ୍ନରେ ରହିଛି। ତେଣୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ଆସିବ ଯେତେବେଳେ ଲଘୁଚାପ କ୍ଷେତ୍ର 27 ତାରିଖ ବେଳକୁ ସୃଷ୍ଟି ହେବ।